ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି, ଦେବଗୁରୁ ବୃହସ୍ପତି ବକ୍ରୀ ଚଳନ। 2024 ଅକ୍ଟୋବର 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ବୃଷ ରାଶିକୁ ବକ୍ରୀ ଭାବରେ ଦେବଗୁରୁ ବୃହସ୍ପତି ଚଳିବେ। ସେହିଭଳି ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ରହିବେ। ଏହି ଦେବଗୁରୁ ବୃହସ୍ପତି ଯେଉଁ ବୃଷ ରାଶିକୁ ଅକ୍ଟୋବର 9ରୁ ଚଳୁଛନ୍ତି ବକ୍ରୀ ଭାବରେ, 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ବକ୍ରୀ ଅବସ୍ଥାରେ ରହିବେ। ତାପରେ ସେହି ବୃଷ ରାଶିରେ ମଧ୍ୟ ମାଟି ହୋଇଯିବେ ଦର୍ଶକ ବନ୍ଧୁ ଦେବଗୁରୁ ବୃହସ୍ପତି। ସେଇଭଳି ସ୍ଥିତିରେ ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କି ଫଳାଫଳ ଦେବଗୁରୁ ବୃହସ୍ପତି ଦେବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ସିଂହ ରାଶିର ଲୋକଙ୍କ ପାଇଁ ପଞ୍ଚମ ଗୃହ ଏବଂ ଅଷ୍ଟମ ଘରର ପ୍ରଭୁ ଅଟନ୍ତି। ଏହା ଆପଣଙ୍କ ପାଇଁ ଏକ ଶୁଭ ଗ୍ରହ ଏବଂ ତୁମର ରାଶି ପ୍ରଭୁ ସୂର୍ଯ୍ୟ ଭଗବାନଙ୍କର ସର୍ବୋତ୍ତମ ବନ୍ଧୁ। ତେଣୁ ପ୍ରଭୁ ବୃହସ୍ପତି ଏହି ଗମନାଗମନ ତୁମ ପାଇଁ ବିଶେଷ ଫଳାଫଳ ଦେଇପାରେ। ବୃହସ୍ପତି ମହାରାଜଙ୍କର ଏହି ଗମନାଗମନ ଆପଣଙ୍କ ରାଶି ଚିହ୍ନରୁ ଦଶମ ଘରେ ରହିବ। ଏହି ଗମନାଗମନ ସମୟରେ ପ୍ରଭାବ ହେତୁ ତୁମେ ତୁମର କର୍ମକ୍ଷେତ୍ରରେ ଅନୁକୂଳ ଫଳାଫଳ ହାସଲ କରିବାକୁ ତୁମର ବୁଦ୍ଧି ବ୍ୟବହାର କରିବାକୁ ଚେଷ୍ଟା କରିବ। ଅଷ୍ଟମ ଘରର ପ୍ରଭୁଙ୍କ ଦଶମ ଘରକୁ ଯିବା କାର୍ଯ୍ୟକ୍ଷେତ୍ରରେ ଉତ୍ତେଜନାକୁ ସୂଚାଇଥାଏ। ଏହି ସମୟ ମଧ୍ୟରେ ଆପଣ ଚାକିରିରେ ପରିବର୍ତ୍ତନ ବିଷୟରେ ମଧ୍ୟ ଚିନ୍ତା କରିପାରିବେ। ଯଦି ଆପଣ ପୂର୍ବରୁ ଆବେଦନ କରିସାରିଛନ୍ତି, ତେବେ ଏହି ଗମନାଗମନ ଅବଧି ମଧ୍ୟରେ ଆପଣଙ୍କୁ ଅନ୍ୟ ଏକ ଚାକିରି ମିଳିବାରେ ସମ୍ଭାବନା ଅଛି। ଏହି ଗମନାଗମନ ଆପଣଙ୍କୁ ବୁଝାଏ ଯେ ଆପଣଙ୍କୁ ନିଜ କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ଅପମାନିତ କରିବାରେ କୌଣସି ପ୍ରକାର ଅହଙ୍କାର କିମ୍ବା ପ୍ରବୃତ୍ତିରୁ ଦୂରେଇ ରହିବାକୁ ପଡ଼ିବ, ନଚେତେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତୁମର ଅଭିଜ୍ଞତା ବହୁତ ଭଲ ଏବଂ ଲୋକମାନେ ତୁମକୁ ପ୍ରଶଂସା କରିବେ, କିନ୍ତୁ ଦର୍ଶକ ବନ୍ଧୁ, ତୁମେ ଏ ବିଷୟରେ ଅହଙ୍କାରୀ ଭାବିବା ଠାରୁ ଦୂରେଇ ରହିବା ଉଚିତ। ତୁମର ଉଚ୍ଚକର୍ମୀମାନଙ୍କର ସମ୍ମାନ ଦିଅ ଏବଂ କର୍ମକ୍ଷେତ୍ରରେ ଏକ ଭଲ ପରିବେଶ ସୃଷ୍ଟି କର, ଯାହା ତୁମର କାମକୁ ସହଜ କରିବ। ଦର୍ଶକ ବନ୍ଧୁ, ସେଇଭଳି ଦେବଗୁରୁ ବୃହସ୍ପତି ଦଶମ ଘରେ ଦେଖାଯିବେ ବା ରଖାଯିବେ ଏବଂ ତୁମର ଦ୍ୱିତୀୟ ଘର, ତୁମର ଚତୁର୍ଥ ଘର ଏବଂ ତୁମର ଷଷ୍ଠ ଘରକୁ ଦେଖାଇବ ବା ବୃହସ୍ପତିଙ୍କର ଦୃଷ୍ଟି ରହିବ। ଦ୍ୱିତୀୟ ଘରେ ଦେବଗୁରୁର ବୃହସ୍ପତିଙ୍କ ଦୃଷ୍ଟିକୋଣ ସହିତ ବକ୍ତବ୍ୟର ମଧୁରତା ବୃଦ୍ଧି ପାଇବ ଏବଂ ଆପଣ ଭାବପ୍ରବଣ ଭାବରେ କହି ଉପକୃତ ହେବେ। ବୃହସ୍ପତି ମହାରାଜ ପ୍ରଭାବ ହେତୁ ଗୁପ୍ତ ଟଙ୍କା ପାଇବାରେ ପୌତ୍ରିକ ସମ୍ପତ୍ତି ପାଇବା, କୌଣସି ପ୍ରକାର ଉତ୍ତରାଧିକାରୀ ପାଇବ। ହଠାତ୍ ଆର୍ଥିକ ଆପଣଙ୍କର ଲାଭ ହେବାର ସମ୍ଭାବନା ରହିବ। ପାରିବାରିକ ପ୍ରସଙ୍ଗରେ ଆପଣ ଉତ୍ସାହର ସହିତ ଯୋଗଦାନ ମଧ୍ୟ କରିବେ ଦର୍ଶକ ବନ୍ଧୁ, ଏବଂ ସର୍ବସାଧାରଣଙ୍କ ଦୃଷ୍ଟିରେ ରହିବେ। ଚତୁର୍ଥ ଘରେ ଦେବଗୁରୁ ବୃହସ୍ପତି ମହାରାଜଙ୍କର ଦୃଷ୍ଟିକୋଣରୁ ଆପଣଙ୍କ ପାରିବାରିକ ଜୀବନରେ ସୁଖ ମଧ୍ୟ ମିଳିବ, ଘରେ ଶାନ୍ତିର ପରିବେଶ ରହିବ। ବୃହସ୍ପତି ମହାରାଜ ମଧ୍ୟ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବେ ଦର୍ଶକ ବନ୍ଧୁ। ଏବଂ ଏହି କାରଣରୁ ଯଦି ଆମେ ଦେଖିବା, ଏହି କାରଣ ମଧ୍ୟରୁ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଭଲ ହେବ ଏବଂ ସେ କୌଣସି ସମସ୍ୟାରେ ସାମ୍ନା କରିବାକୁ ସାହସ ପାଇବେ। ଏହି ଅବଧି ମଧ୍ୟରେ ଆପଣ କିଛି ଭଲ ସମ୍ପତ୍ତି ମଧ୍ୟ କିଣିପାରିବେ। ସେଇ ସମ୍ପତ୍ତି ପୁରୁଣା ହୋଇପାରେ, କିନ୍ତୁ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ ଦର୍ଶକ ବନ୍ଧୁ। ଷଷ୍ଠ ଘରେ ବୃହସ୍ପତି ମହାରାଜଙ୍କ ଦୃଷ୍ଟିକୋଣରୁ ଆପଣଙ୍କୁ ପ୍ରତିପକ୍ଷଙ୍କ ଠାରେ କର୍ମକ୍ଷେତ୍ରରେ କିଛି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ, ତଥାପି ସେମାନେ ଅଧିକ କିଛି କରିବାକୁ ସକ୍ଷମ ହେବେ ନାହିଁ ଏବଂ ଶେଷରେ ଆପଣ ବିଜୟୀ ହେବେ। ତୁମର ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବାରେ ଏବଂ ନୂତନ ଋଣ ନେବାଠାରୁ ଦୂରେଇ ରହିବା ପାଇଁ ତୁମକୁ ବହୁତ ଚେଷ୍ଟା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି, ଆପଣ ଦେବଗୁରୁ ବୃହସ୍ପତିଙ୍କର ଅଧିକ ଲାଭ ଫଳ ବା ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତିକାର କରିନିଅନ୍ତୁ। ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିବ ନା, ଆପଣ ଗୁରୁବାର ଠାରୁ ଆରମ୍ଭ କରି ଭଗବାନ ବୃହସ୍ପତିଙ୍କ ମନ୍ତ୍ର ଜପ କରିବା, 108 ଥର ଜପ କରିବା ଉଚିତ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।